ରାମନଗର, ସେମାନେ ତାଙ୍କର ପଳେଇଯିବେ। ଆମେ ଆସିକି ସେଇ ନଈ ପଠାରେ ପହଞ୍ଚି। ଚୁନୁମୁନୁ ଚୁନୁମୁନୁ। ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ଜାଣିଛି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପରଖର ଟ୍ରେନିଂ ଭ୍ଲଗ୍ ତ ଆପଣମାନେ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ତ ସେଇ ପରଖର ସର୍ଭେ ହେଉଛି କାଲି, ତ ସେଥିପାଇଁ କାଲି ମାନେ 3-4 ତାରିଖରେ, ଆଜି ହେଉଛି 3 ତାରିଖ। ତ ଯେହେତୁ ମୋର ଦୂର ବାଟରେ ପଡ଼ିଛି ମହାକାଳପଡ଼ାରେ, ତ ମୋତେ ଆଜିଠୁ ଯିବାକୁ ପଡ଼ୁଛି। ଆଣ୍ଡ ସ୍ଲାସ୍ ଭ୍ଲଗ୍ ତ ଆପଣମାନେ ଦେଖିଥିବେ, ରାଜକନିକାରେ ପଡ଼ିଥିଲା। ସେତେବେଳେ ଶୁଭଶ୍ରୀ, ମୁଁ ଆଉ ଡେଜି ସାଙ୍ଗ ହେଇକି ଯାଇଥିଲୁ। କିନ୍ତୁ ଏଥରକ ଆମେ ତିନି ଜଣ ଯାକ ଅଲଗା ଅଲଗା ହେଇଯାଇଛୁ, ମାନେ ଶୁଭଶ୍ରୀର ନିକିରିରେ, ଡେଜିର ରାଜକନିକାରେ ଆଉ ମୋର ମହାକାଳପଡ଼ାରେ। ତ ଆମେ ତିନି ଜଣ ଅଲଗା ଅଲଗା ହେଇଯାଇଛୁ। ତ ଆଜିଠୁ ମୋତେ ମହାକାଳପଡ଼ାରେ ଯେହେତୁ ପଡ଼ିଛି, ମୋତେ ଆଜିଠୁ ଯିବାକୁ ପଡ଼ୁଛି। ଆଣ୍ଡ ଆଉ ସ୍ଲାସ୍ ଭ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଜ୍ FI ଆମେ ଯିବୁ ଫିଲ୍ଡ ଇନଭେଷ୍ଟିଗେଟର ହେଇକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ଜାମ୍ ହେଉଛି ଆଉ ଏମିତି ଦିନଟା ଯାଉଛି। ମୁଁ I Hope କି ଏକ୍ଜାମ୍ଟା ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଏଇଟା କି ପୋଲ? ଓର୍ତ୍ତଘାଟ ପୋଲ ଏଇଟା। ତ ବର୍ତ୍ତମାନ ଆମେ ଆସିକି ମିନୁଙ୍କ ଗାଁରେ ପହଞ୍ଚି ସାରିଛୁ। ମିନୁ, ତମ ଗାଁ ନାଁ କ'ଣ ଏଇଟା?
ଆରେ, ଏଇଟା ପହଞ୍ଚିନୁ ଆମେ।
ଏଇଟା କ'ଣ?
ଫାଇନାଲି ଆମେ ଆସି ମିନୁଙ୍କ ଘରେ ପହଞ୍ଚି ସାରିଛୁ।
ଓର୍ତ୍ତଘାଟ।
ଆଣ୍ଡ ଇଏ ହେଉଛି ମିନୁର ବିଲେଇ।
ଆମେ ଯିବୁ ଅନ୍ଦୁଳି।
ଗୋଟେ ନୁହେଁ, ସେ ଚାରି ଚାରିଟା ବିଲେଇ ରଖିଛି।
ତମ ଗାଁ
ଆଉ ମାତ୍ର ଅଳ୍ପ ବାଟ।
ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଆଉ ମାତ୍ର 1 କିଲୋମିଟର ଆମେ ଯାଉଛୁ। ତାଙ୍କ ଘରେ ପହଞ୍ଚିକି ଦେଖେଇବି ଆପଣଙ୍କୁ।
ଦେଖ, ତୁମେ କ'ଣ ନଈ ପଠା ଦେଖିଥିବ?
ନା, ନଈ ପଠା 4ଟା ବେଳେ ଦେଖିବା।
ଫାଇନାଲି ଆମେ ଆସି ମିନୁଙ୍କ ଘରେ ପହଞ୍ଚି ସାରିଛୁ। ଆଣ୍ଡ ମିନୁଙ୍କର ଇଏ ଗୋଟେ ବିଲେଇ, ଆହୁରି ବହୁତ ସାରା ଛୋଟ ଛୋଟ କୁନି କୁନି ବିଲେଇ ଅଛନ୍ତି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।
ମୋର ବିଷ୍ଣୁପ୍ରସାଦ ହାଇସ୍କୁଲ ନା କ'ଣ ସେଟା, ବିଷ୍ଣୁପ୍ରସାଦ ହାଇସ୍କୁଲ ପଡ଼ିଛି। ତ ମୁଁ ଯାଉଛି ଏବେ ସ୍କୁଲ ଟିକେ ଦେଖିବା ପାଇଁ, କାରଣ କାଲି ସକାଳେ ଏମାନେ ତାଙ୍କର ବତି ଘର, ତୋର କୋଉଠି ପଡ଼ିଛି? ରାମନଗର। ସେମାନେ ତାଙ୍କର ପଳେଇଯିବେ, ତ ମୋତେ କାଲି ଏକେଲା ଆସିବାର ଅଛି। ମୁଁ ରାସ୍ତା ଦେଖିଦେଉଛି କେଉଁଠି ସ୍କୁଲଟା, ତାପରେ କାଲି ଆସିବି ସର୍ଭେ କରିବା ପାଇଁ। ମୁଁ ଚାଲନ୍ତୁ ଯିବା। କେଉଁଠି ବି ସ୍କୁଲ?
ପୂଜା କରୁଛନ୍ତି କେମିତି?
ତାଙ୍କ ଘର ପାଖରୁ ମାତ୍ର 200 ମିଟର କି 300 ମିଟର ହେବ, ମାନେ ମିନୁଙ୍କ ଘର ପାଖରୁ। ଚାଲନ୍ତୁ ଯିବା। ବଣ ସ୍କୁଲ ନା କ'ଣ ଏଇଟା? ବିଷ୍ଣୁ ପ୍ରସାଦ ହାଇସ୍କୁଲ ଦେଖାଯାଉଛି ଦୂରରେ ଆପଣମାନଙ୍କୁ। ଚାରିଆଡ଼େ ଖାଲି ବିଲ ଆଉ ବିଲ।
ଚାରିଆଡ଼େ ଖାଲି ଇକୋ କ୍ଲବ।
ବିଲ ଆଉ ବିଲ, ମଝିରେ ସ୍କୁଲ। ଚାଲ, ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ସେ ସ୍କୁଲ ଏଇଟା ନୂଆ ଗେଟ୍ ବୋଧେ ତାଙ୍କର ତିଆରି ହେଉଛି। ତା ଭିତରକୁ ଆମେ କାଲି ଯିବା। ଏଇପଟେ ଚାଲୁ ପଳେଇବା। କାଲି ଆମେ ଏଇଠିକି ଆସିବା ଆଉ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଆଉ
ଦଶମ ପଢୁଥିଲା।
ଅନ୍ଦୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଇଟା। ଏଇଟା ହେଉଛି ସେଇ ସ୍କୁଲ, ଦେଖାଯାଉଥିବ ଆପଣମାନଙ୍କୁ।
ଉଚ୍ଚ ବିଦ୍ୟାଳୟ।
ବିଷ୍ଣୁ ପ୍ରସାଦ ଆଉ ଉଚ୍ଚ ବିଦ୍ୟାଳୟ। ଏଇଟା ହେଉଛି ବୋଧେ ପ୍ରାଇମେରୀ ସ୍କୁଲଟା ନା?
ଆରେ ଆଗରୁ
କାଲି ଏଠିକି ଆସିବା ଆଉ ଚାଲନ୍ତୁ ଯିବା, ଘରକୁ ଯିବା ଏବେ।
ଆମେ ଦି ଜଣ ଚାଲିଛୁ।
ଏଇଟା ସ୍କୁଲ ପାଖରେ ଥିବା ଗୋଟେ ମଠ। କି ମଠ ଏଇଟା? ଜଗନ୍ନାଥ ମଠ। ଚାଲିଯିବା ତା ଭିତରକୁ। ଏ ମଠ ଗୁଡ଼ା ସବୁ ଘର ଭଳିଆ ଦେଖାଯାଉଛି, ଜଣା ବି ପଡ଼ୁନି।
ଏଇଟା ବୋଧେ ନେପାଳ ଭୁଟାନ ଯୋଉ ହେଇନି, ସେଗୁଡ଼ା ଦେଖାଯାଉଛି।
ତ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ଆଣ୍ଡ ମିନୁ ଆମ ପାଇଁ କରିଛି ଭାତ, ଡାଲମା ଆଉ ଏଇଟା କ'ଣ କୋବି ତରକାରୀ ଆଉ ସାଲାଡ଼, ପାମ୍ପଡ଼ ଆଉ କଲରା ଭଜା। ଚାଲନ୍ତୁ ଖାଇବା।
ଆନା ହେଉଛି ଚୁନୁ, ଆନା ମୁନୁ, ଏ ଦୁଇ ଜଣ ହେଉଛନ୍ତି ମିନୁର ବିଲେଇ। କୁଆଡ଼େ ଗଲା ଲୋ? କିନ୍ତୁ ମାଡ଼ଗୋଳ ହେଉଛନ୍ତି ସେ, ଦେଖ ପଳେଇଲା। ଆଉ ଇଏ ତା ବଡ଼ ଭଉଣୀ, ଇଏ ତା ମା, ଆଉ ଇଏ ତା ବଡ଼ ଭଉଣୀ। ସେ ଦୁଇ ଜଣ ହେଉଛନ୍ତି ଯାଆଁଳା। ଏ ଦୁଇ ଜଣ ମିନୁର ବିଲେଇ ଚୁନୁ ମୁନୁ। ତ ଖାଇ ପିଇକି ଆମେ ସବୁ ଶୋଇପଡ଼ିଥିଲୁ ଆଉ ଏବେ ଉଠିଲୁ। ଆଣ୍ଡ ଆମେ ଯାଉଛୁ ଏବେ ମିନୁ ଘର ନଈ ପଠା ବୁଲିବା ପାଇଁ। କେଉଁଠି ମିନୁ ନଈ ପଠାଟା କେତେ ବାଟ ହେବ ଏଠୁ? 3 କିଲୋମିଟର ଭଳିଆ ହେବ। ସେଇଠୁ ଆମେ ଟିକେ ଯାଉଛୁ ନଈ ପଠା ଟିକେ ବୁଲିବା। ଆସିଲା ବେଳେ ମୁଁ ଯେଉଁଟା ଦେଖେଇଥିଲି ଆପଣଙ୍କୁ, ସେଇଠିକି ଯାଇକି ଟିକେ ରିଲ୍ସ ଫିଲ୍ସ କରିକି ଆସିବୁ। ମିନୁ ତାର ଆଗରେ ପଳେଇଲାଣି ଗାଡ଼ିରେ। ଗୋଟେ ଗାଡ଼ି ତ ତିନି ଜଣ ଯାଇ ହେବନି, ତ ସେ ଆଗରେ ପଳେଇଗଲା। ତାପରେ ଆମେ ଦୁଇ ଜଣ, ସେ ଆସିଲେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଆମେ ଆସିକି ସେଇ ନଈ ପଠାରେ ପହଞ୍ଚି ଯାଇଛୁ। ଆମେ ଏଇଠି ଏବେ ରିଲ୍ସ କରିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ସନସେଟ୍ ବେଳେ ନଈ ପଟାଟା ବହୁତ ସୁନ୍ଦର ଦେଖାଯାଉଛି ନା?
ରିଫ୍ଲେକ୍ଟ କରୁଛି ସେପଟେ, ଦେଖ କେତେ ସୁନ୍ଦର ହେଇଛି।
ବଢ଼ିଆ ଦେଖାଯାଉଛି। ଏଇଟା କ'ଣଟା? ନଈ ନାଁ ତ ପୁଣି ଗୋଟେ କ'ଣ ଥିବ ନା?
ଗୋବରୀ।
ଗୋବରୀ ନଈ ଏଇଟା। ଆଚ୍ଛା।
ଗୋବରୀ।
ସେଇଟା ତ ସିଆଡ଼ୁ ଆସିଛି, ମୁଁ ଜାଣିଛି।
ଗୋବରୀ ନା ପାଣି କ'ଣ ଗୋଟେ କହୁଥିଲା।
ତୁ କହ ମତେ, ଏଇଟା କି ମାନେ ନଈର ନାଁଟା କ'ଣ?
କେନ୍ଦ୍ରାପଡ଼ା ଫେମସ୍ କୋଉ ନଈ?
ଗୋବରୀ ନଈ। ଓ, ଗୋବରୀ ନଈଟା ଏଇଟା ଆସି ମିଶିଛି ଆ ସହିତ ତ? ଓହୋ, ତାହେଲେ ସେପଟ ଇଏଟା ଟୋଟାଲି ଆ ସହିତ ଲିଙ୍କ ଅଛି।
ଏପଟେ ଯାଇଛି, ସେ ଯୋଉ ଛୁଆଳିଆ ମନ୍ଦିର ନା, ତମେ ଯୋଉ କହୁଥିଲ ମା ଛୁଆଳିଆ, ସେଇପଟକୁ ଯାଇଛି।
ଆଚ୍ଛା, ହଁ, ସେଇପଟେ ତ ଆସିଛି ଜାଣିଛି। ସାଡ଼ୁ ଆସିକି କେଉଁଠି ମିଶିଛି ମୁଁ ଜାଣିନଥିଲି। ଏଇଟା ପୁରା ତ ସେପଟେ ଦେଇକି ଯାଇଥିବ। ଆଉ କ'ଣ ସେଟା ଆ ପରେ କ'ଣ ତମେ ମହାକାଳପଡ଼ା ପରେ କ'ଣ ଅଛି?
ଅନ୍ଦୁଳି ପରେ।
ହଁ।
କଳପଡ଼ା।
ସିଆଡ଼େ ଯାଇକି ପୁରା ମିଶିଥିବ। ଆଉ ସେ ପୋଖରୀଟା ବଢ଼ିଆ ଦେଖାଯାଉଛି। ସନସେଟ୍ ହେଇଗଲା ଫାଇନାଲି।
ମହାକାଳପଡ଼ାରେ ସନସେଟ୍ ଦେଖନ୍ତୁ ନା, ଏଇଟା କ'ଣ ଅନ୍ଧୁଳିର ସନସେଟ୍, ବହୁତ ସୁନ୍ଦର। କଳା ଦେଖାଯାଉଛି କ'ଣ? ଅନେଇଲୁ, ଅନେଇଲୁ। ହଁ, ଆଉ ଟିକେ ହାଇ କରିଦେଲୁ।
ପଳେଇଗଲେ।
Bye bye. ସନ୍ ବି ଯାଉଛନ୍ତି ଆଉ ଆମେ ବି ଯାଉଛୁ ଘରକୁ। ଟୋଟାଲ ଦେଖନ୍ତୁ, ପୁରା ମିନୁର ଗାଁଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଚାରିକଡ଼େ ତାଙ୍କର ବିଲ ହିଁ ବିଲ, ଆଉ ରାସ୍ତାରେ ଏଇଟା ମଝିଟା ରୋଡ଼, ଚାରିକଡ଼େ ଖାଲି ବିଲ। ଏଇଠି ଗୋଟେ ମନ୍ଦିର ଅଛି ଆଉ ସବୁ ଯାକ ବିଲ ଦେଖନ୍ତୁ, ସବୁ ଯାକ ବିଲ। ଯେଉଁଟା ଖାଲି ଦୂର ଜିନିଷଟା ବଢ଼ିଆ ଦେଖାଯାଉଛି, ଯେଉଁଟା ଖାଲି ଆଖିରେ ଦେଖାଯାଉନି, ସରି, ଯେଉଁଟା ଖାଲି ଆଖିରେ ଦେଖାଯାଉଛି ସେଇଟା କ୍ୟାମେରାରେ ଦେଖାଯାଉନି। ବହୁତ ହି ସୁନ୍ଦର ଦେଖାଯାଉଛି ପୁରା ଗାଁ ପରିବେଶ ତ ଜାଣିଥିବେ ଆପଣମାନେ। ଦେଖନ୍ତୁ, ଆମେ ଯାଇଥିଲୁ ଟିକେ ସେ ନଈ ପଠା ଆଡ଼କୁ, ବୁଲିବାଲିକି ଆସିଲୁ। ଆଉ ଏବେ ଯାଉଛି କାଲିର ନାଚ ପାଇଁ ଟିକେ ପ୍ରିପେୟାର ହେବୁ, ଦେଖିବୁ ଟିକେ କ'ଣ ଭିଡ଼ିଓ ଗୁଡ଼ା ଆଉ ଥରେ ଭଲକି ମନେ ପକେଇବୁ, କାରଣ ବହୁତ ଗୁଡ଼ିଏ କାମ କାଲି ଅଛି, ସାମ୍ପଲିଂ ହେବ ଆଉ କ'ଣ। ଯାହାର 3 କ୍ଲାସ୍ ପଡ଼ୁଛି ତ ତାକୁ ଟିକେ ଭଲକି ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ଯାଉଛୁ ଟିକେ ଏବେ ଯାଇକି ଟିକେ ସେ ଭିଡ଼ିଓ ଗୁଡ଼ା ଦେଖିକି କାଲି ପାଇଁ ପ୍ରିପେୟାର ହେବୁ। ଚାଲନ୍ତୁ ଯିବା। ଚୁନୁମୁନୁ, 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 କ'ଣ କରୁଛ? ଚୁନୁମୁନୁ, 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 ଚୁନୁମୁନୁ। Bye bye. Minu ଆସିଗଲେ ଏବେ। କ'ଣ ଆଣିଛୁ ମିନୁ? ଚା ବିସ୍କୁଟ ନେଇକି ଆସିଛି। ପୁରା ଗୃହିଣୀ ହେଇଗଲାଣି ସେ, ଆମକୁ ପୁରା ଅତିଥି ଭଳିଆ ଚର୍ଚ୍ଚା କରୁଛି।
ପାଣି ଆଗେ ପିଇଦିଅ।
ଏବେ ଆମର ଚାଉମିନ ଆସିଛି, ଆମେ ଏବେ ଚାଉମିନ ଖାଇବୁ। ଚାମଚରେ ମୁଁ ଖାଇପାରୁନି ଆଜି।
କଣ କୁହନ୍ତି, ସୁପର ନା କଣ କୁହନ୍ତି? କଣ କୁହନ୍ତି?
କ'ଣ?
ଏଇ ସମୟରେ ଖାଇବାକୁ।
ତୁ ଆଜି କେତେ ଥର ଖାଇବାକୁ ନେଇକି ଆସିଲୁଣି ତୁ କହନି ନିଜେ। ଖାଲି ଯାଉଛି ତଳକୁ, ଖାଇବାକୁ ନେଇକି ପଳେଇ ଆସୁଛି।
ଆସ ଆସ।
ମୁଁ ଆଉ ଖାଇବିନି ରେ।
ଗୋଟେ ଗୋଟେ ଆଣିଛୁ ସମସ୍ତଙ୍କର।
ତୁ ମଗଟା କ'ଣ ପାଇଁ ଆଣିଛୁ କହନି?
ହାତ ଧୋଇବା ପାଇଁ।
ଓହୋ।
ତଳକୁ ଯାଇପାରିବନି, କଷ୍ଟ ହବ।
ହଉ ହଉ, ଚାଲ ଖାଇବା ଚାଲ।